ଆପଣ ଯଦି ପାଣିକୋଇଲିରୁ ବଡ଼ବିଲ ଯାଉଛନ୍ତି, ତାହେଲେ ସେଇ ରାସ୍ତାରେ ପଡ଼ିବ ଏଇ ଅର୍ଦ୍ଧନାରୀଶ୍ୱର ଶିବ। ଭାଉଜ ଯିବନି?
ନା, ଆମେ ଯିବୁନି ତ, ଆମେ
ଆଉ ତମେ ମା ପୁଅ ରହିବ ନା?
ହଁ, ଆମେ ଆରଥରକୁ ଯିବୁ।
ଆଚ୍ଛା ହଉ, ତାହେଲେ ଆମେ ଚାଲିଲୁ।
ଟାଟା।
ଟିକେ ଆଶୀର୍ବାଦ ଦିଅ କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ ଟିକେ ଆଶୀର୍ବାଦ। ଲଗେଇ ଖାଇବ ନା ଚଷମାଟା। ଆଜି ଗୋଟେ ନୂଆ ଟ୍ରାଭେଲ କରିବା ତାରିଣୀ। ଜୟ ଜଗନ୍ନାଥ। ଆମ ଦର୍ଶକ ମାନଙ୍କୁ ତାରିଣୀକି ଯାଉଛୁ ବୋଲି ଦର୍ଶନ କରିବାକୁ କହିଦେଲୁ ଟିକେ।
କଣ କହିଦେବି? ତାରିଣୀ କି ଯାଉଛୁ, ମା ତାରିଣୀ କି ଯାଉଛୁ ଦର୍ଶନ କରିବାକୁ।
ଜୟ ଜଗନ୍ନାଥ କହିଦିଅ, ଜୟ ତାରିଣୀ।
ଜୟ ଜଗନ୍ନାଥ, ଜୟ ତାରିଣୀ।
ଡ୍ରାଇଭର ଭାଇ ଟିକେ କହିଦିଅ, ଡ୍ରାଇଭର ଭାଇ ଟିକେ କହିଦିଅ। ବାବା, ଏଇଟା ଆମର ଡେଲାଙ୍ଗ ଛକ। ଆପଣଙ୍କ ଯାତ୍ରା ଶୁଭମୟ ହଉ। ପିପିଲି ବିଜାଗୃତ ଅଞ୍ଚଳ, ଭୁବନେଶ୍ୱର, ସିଧା ଭୁବନେଶ୍ୱର। ଦେଖନ୍ତୁ, ବର୍ତ୍ତମାନ ପିପିଲିରେ ଆମର ଏଇଭଳିଆ ହେଇଯାଇଛି। ପିପିଲି ଭିତରକୁ ଚାନ୍ଦୁଆ କାମ ଦେଖିବାକୁ ହେଲେ ଟୁରିଷ୍ଟଙ୍କ ପାଇଁକା ଏଇଟା ଗୋଟେ ହେଇଛି ଆଉ ଦେଖିବା ପାଇଁ। ଆଉ ଜାଣିବେ ଯିଏ ଯାତ୍ରୀ ଆସିଥିବେ ପୁରୀ, ସେ ଦେଖିବେ ଯେ ଏଠି ପିପିଲିରେ ଏଠି ଚାନ୍ଦୁଆ ପାଇଁ ପ୍ରସିଦ୍ଧ, ସେମିତି ଏଇଟା ହେଇଛି। ଆଉ ଟୋଲ ଗେଟ୍, ପିପିଲି ଟୋଲ ଗେଟ୍। କାଠଯୋଡ଼ି ନଦୀ ଉପରେ ଆମେ ଅଛୁ ବର୍ତ୍ତମାନ, କାଠଯୋଡ଼ି ନଦୀ। ଏଇଠି ଦେଖନ୍ତୁ, ଏଇଟା ତଳକୁ ଗଲେ କଟକ। ବର୍ତ୍ତମାନ ଆମେ ଓଭରବ୍ରିଜ ଉପରେ ପଳେଇବା। ତଳକୁ ଗଲେ କଟକ, ଏଇଠୁ ତଳକୁ କଟିଗଲେ କଟକ ଭିତରକୁ ଏଣ୍ଟ୍ରି କରିବ। ଆଉ ଆମେ ବର୍ତ୍ତମାନ ଉପରକୁ ଯିବା। ଉପରେ ଗଲେ ସିଧା ଡାଇରେକ୍ଟ ପାଣିକୋଇଲି। ବର୍ତ୍ତମାନ ଆମ ପଛରେ ଲିଙ୍କ ରୋଡ ଗଲା। ବର୍ତ୍ତମାନ ଆମେ ଲିଙ୍କ ରୋଡ କ୍ରସ୍ କରିକି ଚାଲିଲେ କଟକ ସିଟି କ୍ରସ୍ କରିବା। ନେମପ୍ଲେଟ ଦେଖନ୍ତୁ, ମୁଁ ଆପଣଙ୍କୁ ନେମପ୍ଲେଟ ଦେଖାଉଛି। ତଳକୁ ଚଣ୍ଡିଖୋଲ ଓଏମପି, ତଳକୁ ଗଲେ ଓଏମପି, ସିଧା ଗଲେ ଚଣ୍ଡିଖୋଲ। ବର୍ତ୍ତମାନ ଆମେ ସିଧା ଯିବା। ତଳ ପଟେ ରହିଲା କଟକ। କଟକ ରେଭେନ୍ସା କଲେଜକୁ ଯିବାକୁ ହେଲେ ତଳ ପଟେ ଯିବାକୁ ପଡିବ। ମହାନଦୀ ଓଭରବ୍ରିଜ ଆର ପଟେ ଆପଣ ଦେଖନ୍ତୁ, ରେଲୱେ ଓଭରବ୍ରିଜ। ମସ୍ତ ଲାଗୁଛି ନା? ମସ୍ତ ଦିଶୁନି? ଗଛ ଦେଖୁଛ ତ, ରୋଡ ସାଇଡରେ କେମିତି ଗଛ। ବାଲେଶ୍ୱର ସିଧା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଡୁବୁରିରେ। ଡୁବୁରି, କଳିଙ୍ଗ ନଗର, ଡୁବୁରି, ସୁକିନ୍ଦା। ସୁକିନ୍ଦାକୁ ରାସ୍ତା ଗୋଟେ ଅଛି ଆଉ ଓଭରବ୍ରିଜ। ତଳ ପଟେ ଯାଜପୁର ରହିଲା ନା କଣ ଏଇଠୁ? ଆଚ୍ଛା, ଚଣ୍ଡିଖୋଲ। କୋଲକାତା 374 କିଲୋମିଟର ଏଇଠୁ, ଖଡ଼ଗପୁର 277, ବାଲେଶ୍ୱର 133 କିଲୋମିଟର। ଟୋଲ ରାସ୍ତା ଆରମ୍ଭ। ବାବା, ଏଥର ଦିଅ ଟୋଲ ପଇସା। ଚାଲ ଚାଲ ଚାଲ। ଖାଅ ଖାଅ ଖାଅ, ତମେ ଆଗ ଖାଅ।
ଖାଇବେ।
ଦହିବରା ଏଟା କୋଉଠୁ ଭାଇ? ଜାରକା ନା? ଜାରକା ପାଖରେ ବର୍ତ୍ତମାନ ମୋ ଭେଣେଇ ଖାଇଲେ ଦହିବରା ନା କଣ? ରେଡି। ଚଷମାଟା ଲଗେଇ ଖାଅ ନା, ଚଷମାଟା ଲଗେଇ ଖାଅ। ଲଗେଇ ପାରୁନ?
ନା ନା, ଥାଉ।
ନାଇଁ ନାଇଁ, ଟିକେ ଲଗେଇ ଦବ ନା। ନା ନା, ସେମିତି କଣ ଭଲ ଦିଶୁଛି? ଲଗେଇ ଖାଇବ ନା ଚଷମାଟା। ଏବେ ଠିକ। ଆରେ
ଦହିବରା ଖାଉଛି।
ହଁ,
ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି ନା?
ବହୁତ ଟେଷ୍ଟ ଅଛି।
କୋଉଠୁ ଆସିଛ ଖାଇବାକୁ ଦହିବରା? ଭୁବନେଶ୍ୱରରୁ?
ଭୁବନେଶ୍ୱର।
କୋଉଠୁ? ଖଣ୍ଡଗିରି?
ଖଣ୍ଡଗିରି।
ଆଉ ସେଇଠି ଦହିବରା ଖାଇଲେନି, ଏଠି କାହିଁକି ଆସିଲେ?
ଆସିଲେ ଆଙ୍କ ଟେଷ୍ଟଟା କେମିତି ହେଇଛି ଦେଖିବା।
ହଁ, ହଉ।
ସବୁ ଜାଗାରେ ତ ଦହିବରା ମିଳୁଛି, କିନ୍ତୁ ଦେଖିବାକୁ ପଡ଼ିବ।
ଆଉ ଖାଅ, ବାଟରେ ଆଉ ଖାଇବାକୁ ମିଳିବନି।
ବାଟରେ ମିଳିବ ଯେ ଏଇଠି ଦହିବରା ଟେଷ୍ଟ କଲେ ନାଁଟା ପକେଇବାକୁ ପଡ଼ିବ।
ଆଚ୍ଛା।
ଏ ଜାଗାରେ ଖାଇକି
ନାଁଟା ପକେଇବ ଭାଇଙ୍କର। ଭାଇ, ତମ ନାଁ କଣ ବଦନାମ କରିବେ କହୁଛନ୍ତି ହେଇକି। ଆଉ 10 ଟଙ୍କା ଲାଗିବ ଟ୍ୟାକ୍ସ କହିଦଉନ, କହିଲ ମାନେ ଆଉ କ୍ୟାମେରା ଆଗରେ 10 ଟଙ୍କା ଟ୍ୟାକ୍ସ ଲାଗିବ। ୟାଙ୍କୁ ଦେଖିକି ଗଲେ ଶୁଭ। ଆସ ଆସ, ନିଅ ଭାଇ। କ୍ୟାମେରାମ୍ୟାନକୁ ଟିକେ ଆଶୀର୍ବାଦ ଦିଅ। କ୍ୟାମେରାମ୍ୟାନକୁ ଟିକେ ଆଶୀର୍ବାଦ ଦଉନ। ଚାଲ, let's go. Toll gate cross.
ବର୍ତ୍ତମାନ ମୁଁ ଆପଣଙ୍କୁ ନେଇକି ଯାଉଛି ବିରାଟ ବିରାଟ ବଡ଼ ଶିବଙ୍କର ମୂର୍ତ୍ତି ଅର୍ଦ୍ଧନାରୀଶ୍ୱର। ବର୍ତ୍ତମାନ ଶିବଙ୍କର ନାମ ଏଠି ନାମକରଣ କରାଯାଇଛି ଅର୍ଦ୍ଧନାରୀଶ୍ୱର, ମାନେ ଅଧା ଏଠି ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ଦେଖିବାକୁ ପାଇବେ ଅର୍ଦ୍ଧନାରୀଶ୍ୱର, ମାନେ ଅଧା ନାରୀ ରୂପ ଅଧା ପୁରୁଷର ରୂପ, ବା ଶିବଙ୍କର ଯେଉଁ ଅଧା ଅର୍ଦ୍ଧନାରୀଶ୍ୱର, ଅଧା ପୁରୁଷ ଅଧା ନାରୀ। ଏ ମୂର୍ତ୍ତି ଏତେ ବଡ଼ ହେଇଛି ଯେ ଆପଣଙ୍କୁ 1 କିଲୋମିଟର ଦୂରରୁ ବି ଏ ମୂର୍ତ୍ତି ଆପଣ ଦେଖିପାରିବେ। ଦେଖନ୍ତୁ, ବିରାଟ ବଡ଼ ଶିବଙ୍କର ମୂର୍ତ୍ତି ଦେଖନ୍ତୁ, ଅର୍ଦ୍ଧନାରୀଶ୍ୱର। ଆଉ ସାଇଡ୍ରେ ଦେଖନ୍ତୁ, ସାଇଡ୍ ସିନ୍ ମୁଁ ଆପଣଙ୍କୁ ଦେଖାଉଛି, ତା ପରିସର ଭିତରେ ସାଇଡ୍ ସବୁ ଦେଖନ୍ତୁ। ଆଉ ଏ ମୂର୍ତ୍ତିର 44 ଫୁଟ ଲମ୍ବା ଏ ମୂର୍ତ୍ତି ହବ, ପ୍ରାୟ 44 ଫୁଟ, ଯାହା ବି ଏଠାକାର ଲୋକମାନେ କହନ୍ତି 44 ଫୁଟର ଏ ମୂର୍ତ୍ତି। ଲୋକମାନେ ଭାବନ୍ତି ଏଇ ମନ୍ଦିରରେ ଯାହା ବି ମାନସିକ କରାଯାଏ ସେ ମାନସିକ ପୂରଣ ହୁଏ। କପିଳେଶ୍ୱର ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି ଏଇ ପରିସର ଦେଖନ୍ତୁ, ମନ୍ଦିରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ମୁଁ ଏ ମନ୍ଦିର ଭିତରକୁ ନେଇକି ଯାଉଛି ଆପଣଙ୍କୁ।